ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ସାଗୁଦାନାର ଉପମା ବନେଇବି। ଶ୍ରାବଣ ମାସ ଚାଲିଛି, ଆପଣ ଖୁବ୍ କମ୍ ସମୟରେ କମ୍ ସାମାନରେ ୟାକୁ ବହୁତ ଇଜିଲି ବନେଇ ପାରିବେ। ଏଥିରେ ଆମେ ପିଆଜ, ରସୁଣ ଆଉ ଟମାଟର ୟୁଜ୍ କରିବାନି, ତଥାପି ଏଇ ସାବୁଦାନା ଉପମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଠି ଆପଣମାନେ ଦେଖିପାରୁଥିବେ, ସାଗୁଦାନା ଉପମା ପୁରା ଝୁରଝୁରିଆ ହେଇଛି ଆଉ ସବୁ ଦାନା ଗୁଡ଼ିକ ମୋତି ଭଳି ପୁରା ଅଲଗା ହେଇକି ଅଛି। ଯଦି ଆପଣମାନେ ମୋ ପ୍ରୋସେସ୍ରେ ଏଇଭଳି ଭାବରେ ଏଇ ସାବୁଦାନା ଉପମାକୁ ବନେଇବେ, ତ ଆପଣଙ୍କର ମଧ୍ୟ ଏଇ ଉପମା ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ତାଟିଆ ବଡ଼ ସାଇଜ୍ର ସାବୁଦାନା ନେଇଛି। ଓଜନ ଦେଖିଲେ 200 ଗ୍ରାମ ହେବ। ୟାକୁ ଆମେ ସବୁଠୁ ଫାର୍ଷ୍ଟରେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇ ସାଗୁଦାନାକୁ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇବା। ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଥର ପାଣି ଏଥିରେ ଆଡ଼୍ କରିକି ଧୋଉଛି। ଏଇଟା ପୁରା ଧଳା ଧଳା ହେଇଗଲା ପାଣିଟା ଆମର। ୟାକୁ ଟିକେ ଘଷି ଘଷି ସଫା କରିବେ। ତାର ଏଥିରେ ଯେତିକି ଏକ୍ସଟ୍ରା ଷ୍ଟାର୍ଚଟା ଥିବ, ସେଇଟା ପୁରା ବାହାରିଯିବ। ଏଠି ଦେଖନ୍ତୁ, ମୁଁ ସାଗୁଦାନାକୁ 3ରୁ 4 ଥର ଭଲ ଭାବରେ ଧୋଇଲା ପରେ ପାଣିଟା ଆମର ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ବାସ୍, ଏଇଭଳି ଆସିବା ପର୍ଯ୍ୟନ୍ତ ଆପଣ ଏଇ ସାଗୁଦାନାକୁ ଭଲ ଭାବରେ ଧୋଇବେ। ଏବେ ସେଇ ପାଣିଟାକୁ ବି ମଧ୍ୟ ମୁଁ ବାହାର କରିଦେଇଛି। ତ ଏଇ ସାଗୁଦାନାକୁ ଏବେ ଆମେ ବତୁରେଇବା। ତ ଯେଉଁ ତାଟିଆରେ ମୁଁ ସାଗୁଦାନା ନେଇଥିଲି ନା, ତାର 3/4 ପାର୍ଟ ପାଣି ଆମେ ଏଇଠି ନେବା, ମାନେ ଅଧାରୁ ଟିକେ ଅଧିକା ପାଣି ନେବା। ତ ଆପଣଙ୍କ ମେଜରମେଣ୍ଟ ଏଇଟା ପୁରା ପରଫେକ୍ଟ ମନେ ରଖିବେ। ଆପଣ କୌଣସି ଗ୍ଲାସ୍ କିମ୍ବା ତାଟିଆ ନିଅନ୍ତୁ, ତା ଯେତିକି ସାଗୁଦାନା ନେଇଛନ୍ତି ତାର 3/4 ପାର୍ଟ ପାଣି ଦେବେ। ଆଉ ଏବେ ୟାକୁ ଘୋଡ଼େଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ତ ଏଇଠି 4ରୁ 5 ଘଣ୍ଟା ହେଇଯାଇଛି। ତ ଚାଲନ୍ତୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ସବୁ ସାଗୁଦାନା ଗୁଡ଼ିକ ପୁରା ପରଫେକ୍ଟଲି ଫୁଲି ଯାଇଛି, ବତୁରି ବି ଯାଇଛି ମଧ୍ୟ ପୁରା ପରଫେକ୍ଟଲି। ଏଠି ଗୋଟେ ସାଗୁଦାନାକୁ ମୁଁ ଚିପିକି ମଧ୍ୟ ଆପଣଙ୍କୁ ଦେଖାଉଛି, ଏଇଟା କେତେ ଭଲ ଭାବରେ ବତୁରି ଯାଇଛି। ସାଗୁଦାନାରେ ବେଶୀ ପାଣି ଆଡ଼୍ କରିକି ବତୁରେଇବେନି। ବେଶୀ ପାଣି ଆଡ଼୍ କଲେ ସାଗୁଦାନାଟା ବେଶୀ ପାଣି ଆବଜର୍ଭ କରିଦେବ ଆଉ ସାଗୁଦାନା ଉପମାଟା ଗୋଟା ଗୋଟା ହେଇକି ଖିଲା ଖିଲା ହେବନି, ଏଇଟା ପୁରା ଚିପକି ଯିବ। ଏଇଠି ମୁଁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ସେଥିରେ 4 ବଡ଼ ଚାମଚ ବାଦାମ ନେଇଛି। ୟାକୁ ମୁଁ ଟିକେ କଡ଼େଇରେ ଭଲ ଭାବରେ ଭାଜିକି ନେଇଛି। ଭଜା ବାଦାମ ହିଁ ନେବେ। ଆଉ ୟାକୁ ଆମେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବା, ମାନେ ଗ୍ରାଇଣ୍ଡରକୁ ଚଲେଇବେ ଆଉ ବନ୍ଦ କରିବେ ଆଉ ଏଇଭଳି ଦରଦର ହିଁ ବାଟିବେ ଏଇ ବାଦାମକୁ। ନହେଲେ ଆପଣ ହେମଦସ୍ତାରେ ବାଦାମ ଗୁଡ଼ିକୁ କୁଟିକି ନେଇଯିବେ। ବାଦାମଟା ଏଭଳି ଭାବରେ ଟିକେ ଖଣ୍ଡ ଖଣ୍ଡ ହେଇକି ରହିଲେ ଆମେ ଯେଉଁ ଉପମା ବନେଇବା, ଉପମାରେ ସବୁ ବାଇଟ୍ରେ ଟିକେ ଦାନା ଦାନା କରିକି ଆସିବ, ତ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଇ ବାଦାମକୁ ଆମେ ଏଇ ସାଗୁଦାନାରେ ଦେଇଦେବା। ଆଉ ଏଇଠି ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଆଡ଼୍ କରିବେ। ମୁଁ ଏଇଠି 3ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ମୁଁ ଏଇଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ଆଉ ଏକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ପ୍ରୋସେସଟା କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ସାଗୁଦାନା ଆପଣ ଉପମା ବନେଇବେ ନା, ଆପଣଙ୍କର ସାଗୁଦାନା ବିଲକୁଲ ଚିପକିବନି ଆଉ ପୁରା ଅଲଗା ଅଲଗା ହେଇକି ରହିବ। ଆଉ ଏପଟେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, 1/4 ଚାମଚ ହିଙ୍ଗୁ ଦେଇଦେବା। ଆଉ ୟାକୁ ଭଲ ଭାବରେ ଟିକେ ଭାଜିଦେବା 10ରୁ 20 ସେକେଣ୍ଡ। ଫୁଟିଗଲା ପରେ ସବୁ ଜିନିଷ, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଳୁକୁ ଏଇ ତେଲରେ ଭଲ ଭାବରେ ଟିକେ ଭାଜିଦେବା 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ଆଉ ସ୍ୱାଦ ହିସାବରେ ଏଠି ଲୁଣ ଆଡ଼୍ କରିବା। ଲୁଣ ଆମେ ଆଗରୁ ଆଡ଼୍ କରିଛନ୍ତି, ତ ଏଠି ଦେଖିକି ଆଡ଼୍ କରିବେ। ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି। ଏବେ ଏହାକୁ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ସିଝିବାକୁ ଦେଇଦେବା। 2-3 ମିନିଟ୍ ପରେ ଏଇଠି ଆଳୁକୁ ଚେକ୍ କରିବା। ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏଇଠି ଆପଣ କଞ୍ଚା ଆଳୁ ଜାଗାରେ ସିଝା ଆଳୁ ମଧ୍ୟ ନେଇପାରିବେ। ଏବେ ଏଥିରେ ସାଗୁଦାନାକୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ କରିଦେବା ଆଉ ୟାକୁ 3ରୁ 4 ମିନିଟ୍ ଭଲ ଭାବରେ କଣ୍ଟିନ୍ୟୁସଲି ଏମିତି ଚଲେଇବା, ଯେପର୍ଯ୍ୟନ୍ତ କି ଆମର ସବୁ ସାଗୁଦାନା ଗୁଡ଼ିକ ଟ୍ରାନ୍ସପାରେଣ୍ଟ ନ ହେଇଯାଇଛି। 3ରୁ 4 ମିନିଟ୍ ହେଇସାରିଲାଣି। ଏଇଠି ଆମର ସବୁ ସାଗୁଦାନା ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହେଇଯାଇଛି ଆଉ ସାଗୁଦାନା ଗୁଡ଼ିକ ଭଲ ଭାବରେ କୁକ୍ ମଧ୍ୟ ହେଇଯାଇଛି। ଆଉ ଏଇଠି ଆମର ଉପମା ପୁରା ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ଆଉ ଆପଣଙ୍କୁ ଯଦି ଟିକେ ଖଟା ପସନ୍ଦ ଥିବ, ତାହେଲେ ଏଇଠି ଫାଳେ ଲେମ୍ବୁ ରସକୁ ଚିପୁଡ଼ି ଦେବେ ଆଉ ଏକୁ ଭଲ ଭାବରେ ମିକ୍ସ କରିଦେବେ। ଏଇଠି ଆମର ସାଗୁଦାନା ଉପମା ବନିକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ସବୁ ଦାନା ଗୁଡ଼ିକ ପୁରା ଅଲଗା ଅଲଗା ଅଛି, ପୁରା ଝୁରଝୁରିଆ ହେଇକି ଅଛି। ଆଉ ଏଇଠି ଆମର ସାଗୁଦାନା ଉପମା ବନିକି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଆକୁ ଆମେ ସର୍ଭ କରିବା।
ଆଶା କରୁଛି ଆଜିର ଏଇ ସାଗୁଦାନାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।